ମାଲକାନଗିରି ଜିଲ୍ଲା ମା ଘରସୁରକ୍ଷା ସେନା ସଂଗଠନ ତରଫରୁ ଆଜି ସଦର ମହକୁମା ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମା ଘର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତିଙ୍କ ନାମରେ ଆସିଥିବା ଏକ ନକଲି ଚିଠିକୁ ନେଇ ଏବଂ ଚିଠିରେ ଲିଖିତ ଅଭିଯୋଗର ଜବାବ ରଖିବା ସହ ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା ମା ଘରସୁରକ୍ଷା ସେନା ସଂଗଠନ ଜିଲ୍ଲା ସଭାପତି। ମା ଘରସୁରକ୍ଷା ସେନା ସଂଗଠନକୁ ବଦନାମ କରିବାକୁ ଚେଷ୍ଟା କରିଥିବା ମା ଘରସୁରକ୍ଷା ସେନା ଜିଲ୍ଲା ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ସଦସ୍ୟ ଏହି ଅଭିଯୋଗ ଆଣିଛନ୍ତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମା ଘରସୁରକ୍ଷା ସେନା ତରଫରୁ ଗୁଡ଼ାଏ ପ୍ରଶ୍ନ କରିଛନ୍ତି ତଥା ବିଗତ ଦିନରେ ମାଲକାନଗିରି ଜିଲ୍ଲାରେ ମା ଘର ସଂଗଠନ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ପ୍ରତି ଦୀର୍ଘ ଦିନ ଧରି ଶ୍ରୀମତୀ ମହାନ୍ତି ଅଣଦେଖା ଅସହଯୋଗ କରିବା ସହ ସଂଗଠନର ପଞ୍ଜୀକରଣ ନକଲ ପ୍ରଦାନ କରିନଥିଲେ। ସଂଗଠନକୁ ଆମେ ମାଲକାନଗିରିରେ ପରିଚୟ ଦେଇଥିଲୁ, କିନ୍ତୁ ସଂଗଠନର ଅନ୍ୟାୟ,ଅନୀତି ଯୋଗୁଁ ଆମେ ସଂଗଠନରୁ ଓହରି ଗଲୁ ବୋଲି ମା ଘରସୁରକ୍ଷା ସେନା ସଂଗଠନ ସଭାପତି ପ୍ରଶାନ୍ତି ବିଷୋୟୀ ପ୍ରକାଶ କରିଛନ୍ତି।
ଆଉ ଋତୁପର୍ଣ୍ଣା ମହାନ୍ତି ଆମର ମା ଘରଶାନ୍ତି ସେନା ଅଣ୍ଡରରେ ଆମେ କାମ କରୁଥିଲୁ। ଆଉ ତାର କାର୍ଯ୍ୟକ୍ଷେତ୍ର ଆମକୁ ଭଲ ଲାଗିନି ପାଇଁ ମୁଁ ମା ଘରଶାନ୍ତି ସେନା ଛାଡ଼ି ମା ଘରସୁରକ୍ଷା ସେନାରେ କାମ କରୁଛି। ଆଉ ଆମର ଗୋଟେ ଚିଠି କରିଥିଲେ ସେ ମଝିରେ। ଆଉ ସେ ଚିଠି ଯିଏ କରିଥିଲେ ସେ ଋତୁପର୍ଣ୍ଣା କରିନାହାନ୍ତି, ସେ ଆଉ 8 ଜଣ ବ୍ୟକ୍ତି କରିଥିଲେ। ସେମାନେ କିଏ ମୁଁ ଜାଣିନାହିଁ। ଆଉ ସେ ଚିଠି ଲେଖା ହେଇଛି, ଯଦି ଆମ କାଗଜପତ୍ର ନ ଫେରାଇଲେ ଆମକୁ ଆକ୍ସନ୍ ନେବେ। ଆଉ ସେଇ ପାଇଁ ମୁଁ ଆଜି ପ୍ରେସ୍ ମିଟ୍ଟା କରିଥିଲି ଯେ ସେ ବ୍ୟକ୍ତିମାନେ କିଏ ମୋତେ ଚିଠି କରିବା ଲୋକ। ଯଦି ଋତୁପର୍ଣ୍ଣା ଅଣ୍ଡର ମୁଁ କାମ କରୁଥିଲି, ଋତୁପର୍ଣ୍ଣା ମୋତେ ଚିଠି କରିପାରିଥାନ୍ତେ। ଆଉ ସେଇ ଯଦି ଚିଠି କଲେ, ସେ ଚିଠିଟା ଭୁବନେଶ୍ୱର ଆଡ୍ରେସ୍ ଦେଖିଲା ବେଳକୁ ମାଲକାନଗିରି କୋରେଲରୁ ଆସିଛି। ସେଇଟା ଡୁପ୍ଲିକେଟ୍ ସବୁ ଜିନିଷ ଯାହା କାମ ହେଇଛି ସବୁ ଡୁପ୍ଲିକେଟ୍ ଜିନିଷ। ଯଦି ସେ ଋତୁପର୍ଣ୍ଣାର ଗୋଟେ ଗୋଟେ କାର୍ଯ୍ୟକ୍ଷେତ୍ର ଭଲ ଲାଗିନି ପାଇଁ ମୋ ମା ଘରଶାନ୍ତି ସେନା ଛାଡ଼ି ମା ଘରସୁରକ୍ଷା ସେନାରେ କାମ କରୁଛି। ହେଲେ ଯଦି ମୋତେ ଆଉ ଥରେ ଯଦି ଆଉ ମୁଁ ତାକୁ ଜବାବ ଦେବି, ଠିକ୍ ଜବାବ ଦେବି। ଆଜି ମୁଁ ପ୍ରେସ୍ ମିଟ୍ କରିବା କାରଣ ହେଲା ମୁଁ ଠିକ୍ ଜବାବ ଦେବା ପାଇଁ ମୁଁ ପ୍ରେସ୍ ମିଟ୍ଟା କରିଛି। ଆଉ ଯଦି ସେ ମୋତେ ଆଇନର ଅସ୍ତ୍ର ସିଏ କ'ଣ ନେବ, ଯେଉଁମାନେ ମୋତେ ଚିଠି କରି ଏ ଯାକ ମାଗିଛନ୍ତି, ମୁଁ ଆଇନର ଅସ୍ତ୍ର ବହୁତ ଜଲ୍ଦି ନେବି।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।